ଆମେ ଆଶା କରୁଛୁ ଭଗବାନ କୃପାରୁ ଏଇମାନଙ୍କ ଭିତରୁ ସାରା ବିଶ୍ୱରେ ନାଁ କରନ୍ତୁ, କାରଣ ଏ ଆର୍ଟର ମୂଲ୍ୟ ଅସମ୍ଭବ, ଅସମ୍ଭବ। ତେଣୁ ହାର୍ଟଲି ମନ ଦେଇ ଶିଖ, ମନ ଦେଇ କର ଏବଂ ସୁନାମ ଅର୍ଜନ କର, ଆମ ରାଜ୍ୟର ଗର୍ବ ଆଗେଇ ନିଅ। ମ୍ୟାଡ଼ାମ, ଲଗାନ୍ତୁ। ଆପଣ ଆଗ ଲଗାଉନାହାନ୍ତି, ଦିଅନ୍ତୁ। ଏତେ ଆଡ଼ଭାନ୍ସ କଲେଣି, ମୁଁ ଆଶା କରିପାରୁନି। ମାନସ ବିଶ୍ୱାଳ।
ଜେନା, ଜେନା।
ମାନସ ଜେନା ହେଲେ ଅଧ୍ୟାପକ ନା ଆଉ ଛାତ୍ର ନା କ'ଣ?
ଶୁଭମୟ।
ଶୁଭମ ବିଶ୍ୱାଳ। ଏତେ ଶୁଭମୟ ବିଶ୍ୱାଳ ଏତେ କମ୍ ବୟସ ଭିତରେ ଏଠି ସୁନ୍ଦର ଆର୍ଟ ସବୁ କରୁଛନ୍ତି। ରାଜକୀୟ ନାରୀଠୁ ନା ରାଣୀଠୁ, ଗାଁ ଗହଳିଠୁ, ସହରଠୁ, ପ୍ରଭୁ ଗଣେଶଙ୍କଠୁ ନିଜ ହାତରେ ଆର୍ଟ କରି ଯେଉଁ ସୁନାମ ଅର୍ଜନ କରିଛନ୍ତି, ଗୋଟେ କରତାଳି ତାଙ୍କୁ ଦିଅ, କରତାଳି ଦିଅ। ଆମର ଉତ୍ସାହିତ କରିବା ପାଇଁ, ଆର୍ଟକୁ ଆହୁରି ଉପରକୁ ନେବା ପାଇଁ, ଓଡ଼ିଶା ଗର୍ବ ବଢ଼ାଇବା ପାଇଁ ପହଞ୍ଚନ୍ତି। ଏବଂ ଶୁଭମୟ ତ କହିଲି, ମାନସ ଜେନା ତାଙ୍କ ଡାଇରେକ୍ସନରେ ଏସବୁ କାର୍ଯ୍ୟ ଚାଲିଛି। ଆର୍ଟ ପୃଥିବୀରେ ଯେଉଁଠିକି ଯିବ ଲୋକ ପସନ୍ଦ କରିବେ। ଗୋଟେ ଗୋଟେ ଆର୍ଟିଷ୍ଟ, ଗୋଟେ ଗୋଟେ ଆର୍ଟ 17 କୋଟି, 18 କୋଟି, 22 କୋଟି। ଯଦି କେବେ ହାଇଦ୍ରାବାଦ ମ୍ୟୁଜିୟମ୍ ଯାଇଥିବ, ସେତେବେଳେ ଯେ ନିଜାମ ଥିଲେ, ତାଙ୍କ ସାନ ଭାଇ ସାରା ପୃଥିବୀ ବୁଲିକି ଆର୍ଟ କଲେକ୍ସନ୍ କରି ଆଣି ମାରିଛନ୍ତି। ଗୋଟେ ଗୋଟେ ଆର୍ଟ 8 କୋଟି, 10 କୋଟି, 12 କୋଟି ଆର୍ଟ। ଏହାର ମର୍ଯ୍ୟାଦା ଏତେ।
25 କୋଟି ପର୍ଯ୍ୟନ୍ତ ଅଛି।
ଆହୁରି ଉପରକୁ ଅଛି। ତେଣୁ ଖୁବ୍ ଭଲ ପ୍ରଶଂସନୀୟ କାର୍ଯ୍ୟ। ବିଶ୍ୱାଳଙ୍କର ରାଇଜ୍ ହଉ, ମୁଁ ଭଗବାନଙ୍କ ପାଇଁ ପ୍ରାର୍ଥନା କରୁଛି। ମ୍ୟାଡ଼ାମ।
ମାନସ, କ'ଣ କହିବେ ଆପଣଙ୍କ ଛାତ୍ର ଶୁଭମୟଙ୍କର ଯେଉଁ ଆର୍ଟ ପ୍ରଦର୍ଶନ?
ଶୁଭମୟ ବିଶ୍ୱାଳଙ୍କର ତ ଏକ୍ଜିବିସନ୍ ଚାଲିଛି ଏବଂ ସ୍ପେସିଆଲି ଏଇ ଯେଉଁ କରୋନାର 2 ଇୟର୍ସ ଗ୍ୟାପ୍ରେ ଆମେ ପ୍ରଥମ ଥର ଟୁଗେଦର ତରଫରୁ ଆମେ ଶୁଭମୟ ବିଶ୍ୱାଳଙ୍କୁ ଉପସ୍ଥାପନ କରିଛୁ। ଏହାପରେ ଆମର ଟୁଗେଦର ପକ୍ଷରୁ ଅନେକ କାର୍ଯ୍ୟକ୍ରମ ଆଗକୁ ରହିଛି, ଆର୍ଟ ସମ୍ବନ୍ଧିତ କାର୍ଯ୍ୟକ୍ରମ। ତେଣୁକରି ମୁଁ ବହୁତ ଧନ୍ୟବାଦ ଦେବି ଯେ ଏଇ ପ୍ରତ୍ୟେକ ଚିତ୍ର ଗୁଡ଼ିକ ବହୁତ ରିସର୍ଜେନ୍ସ, ଗବେଷଣାତ୍ମକ ଭାବରେ ଶୁଭମୟ ବିଶ୍ୱାଳ ଆଙ୍କିଛନ୍ତି ଏବଂ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଆଙ୍କିଛନ୍ତି। ମୁଁ ଜଣେ ଶିଳ୍ପୀ ହିସାବରେ କହିବି ଯେ କଲର୍ ଚିତ୍ର ଏବଂ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଚିତ୍ର ଭିତରେ ଅନେକ ଫରକ ଅଛି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍କୁ କଣ୍ଟ୍ରୋଲ କରିବା ବହୁତ କଷ୍ଟକର ପାଠ ଏବଂ ସିଏ ଏହାକୁ ନିଖୁଣ ଭାବରେ କରିଛନ୍ତି। ତେଣୁକରି ମୁଁ ତାକୁ ଧନ୍ୟବାଦ ଦେଉଛି।
ମୋ ନାଁ ଲିପ୍ସିତା ମହାନ୍ତି, ମୁଁ ପ୍ରିନ୍ସିପାଲ, ତକ୍ଷଶିଳା ସ୍କୁଲ, ଭୁବନେଶ୍ୱର।
କ'ଣ କହିବେ ଏଇ ଯେଉଁ ଫଟୋ ପ୍ରଦର୍ଶନୀ ହେଇଛି?
ବହୁତ ସୁନ୍ଦର ଆର୍ଟ କରିଛନ୍ତି ଶୁଭମୟ ବିଶ୍ୱାଳ, ଜଣେ ଯୁବ ଶିଳ୍ପୀ, ଭେରି ୟଙ୍ଗ ଆର୍ଟିଷ୍ଟ। ଆଉ ଗୋଟେ ସୋସାଇଟି, ସମାଜ ହିସାବରେ ଆମର ଦାୟିତ୍ୱ ହେଉଛି ତାଙ୍କୁ କେମିତି ପ୍ରୋତ୍ସାହନ ଦେବା। ଆଉ କରୋନା ପରେ ଏତେ ବର୍ଷ, ଏତେ 2 ବର୍ଷ ଘରେ ସମସ୍ତେ ରହିଲା ପରେ ଏମିତି ଗୋଟେ ପରିବେଶକୁ ଆସିଲେ ବହୁତ ଭଲ ଲାଗୁଛି। ବହୁତ ସୁନ୍ଦର ଆର୍ଟିଷ୍ଟ। ତାଙ୍କର ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଯେଉଁ କାମ କରିଛନ୍ତି, ସେଇଟା ବି ଏତେ ବ୍ରାଇଟ୍ ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି ସେ ନାରୀମାନଙ୍କୁ ଥିମ୍ କରିକିନା, ଏସ୍ପେଶାଲି ରାଜକୀୟ ନାରୀ, ଗୋଟେ ହିଷ୍ଟୋରିକାଲ ପର୍ସପେକ୍ଟିଭ ନେଇକି ସେଟାକୁ ସେମାନେ ପେନସିଲ୍ ଆର୍ଟରେ କରିଛନ୍ତି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ। ବହୁତ ଜୀବନ୍ତ ହେଇଛି ସବୁ କଳାକୃତି ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଛି। ଭଗବାନ ତାଙ୍କୁ ଜୀବନରେ ସବୁ ଉନ୍ନତି ପ୍ରଦାନ କରନ୍ତୁ, ଏ ଆମର କାମନା।
ମୁଁ ଏଇ ଏକ୍ଜିବିସନର ନାଁ ବି ଇଲା ଦେଇଛି। ଇଲା ମୋ ମାଆଙ୍କ ନାଁ, ସେଥିପାଇଁ ମୁଁ ଇଲା ଇଲା ହିଁ ଦେଇଛି।
ସେଇଟା ନା ଜଣେଇଦେବା ବହୁତ ସୁନ୍ଦର।
ତମ ମା କି ତମ ମାଆଙ୍କ ଫଟୋ ସେଥିରେ ମିଶି ନା ତାଙ୍କର?
ମାଆଙ୍କ କୋଉଠି ମଡେଲ ହେଇଛି ନା ସବୁ ମନ ଭିତରେ?
ସେ ହେଲା ଗୋଟେ ନେଭିର ପାଇଲଟ, ନେଭିର ଗୋଟେ କ୍ୟାପ୍ଟେନ୍।
ଇଏ ଗ୍ରାମୀଣ ନାରୀ।
ଆଚ୍ଛା, ନମସ୍କାର।
ଗ୍ରାମୀଣ ନାରୀ ଉପରେ
ଆଉ ଟିକେ ପାଖକୁ।
ଗ୍ରାମୀଣ ନାରୀଙ୍କ ତାର ପୋଷାକ ପରିପାଟି, ସେକାଳ ତତ୍କାଳୀନ ସମାଜରେ ଯେଉଁଭଳିଆ ନାରୀମାନଙ୍କର ପୋଷାକ ପରିପାଟି ଥିଲା, ଯାହା ଯାହା ଅଳଙ୍କାର ବ୍ୟବହାର କରୁଥିଲେ, ତାହା ହିଁ ଦର୍ଶାଇଛି। ଏଟା ରୁରାଲ ଓମେନ୍, ଗ୍ରାମୀଣ ନାରୀ ଉପରେ।
କଦଳୀ ପତ୍ର ଦେଇ ତିଆରି, କଦଳୀ ପତ୍ର ଦେଇ ଛିଡ଼ା ହେଇଛି। ବ୍ଲାଉଜଟା ବି ଟିକେ ଅଲଗା ପ୍ରକାର ଡିଜାଇନ ହେଇଛି।
ଆଗ ମାନେ
royal.
Royal.
Early 20th century.
Yes.
ମୋର ଏଥିରେ 20ଟା ପେଣ୍ଟିଂ ଚିତ୍ର ଲାଗିଛି, ଯାହାକି ଅଙ୍ଗାର ଆଉ ପେପରରେ ହେଇଛି, କାର୍ଟିଜ ପେପରରେ। ମୋର ଏଇ ଚିତ୍ର ଯେଉଁ ଉକ୍ତ ପ୍ରଦର୍ଶନୀରେ ଯେଉଁ 20ଟି ଚିତ୍ର ଲାଗିଛି ମୋର ଦ୍ୱାରା, ଏହା ସମାଜକୁ ବାର୍ତ୍ତା, ପ୍ରତ୍ୟେକ ନାରୀଙ୍କ ପାଖରେ ଭଗବାନ ଥାଆନ୍ତି, ମା ସମାନ, ଦେବୀ ସମାନ। ପ୍ରତ୍ୟେକ ନାରୀକୁ ସମ୍ମାନ ଦେବା ଉଚିତ, ସସମ୍ମାନ ଦେବା ଉଚିତ। କାରଣ ଆଜିକା ଯୁଗରେ ଯେମିତି ନାରୀମାନଙ୍କ ପ୍ରତି ବ୍ୟଭିଚାର, ଅବିଚାର, ଅତ୍ୟାଚାର ହେଉଛି, ତାହା ନ କରିବାଟା ମୋର ସମାଜକୁ ଛୋଟିଆ ବାର୍ତ୍ତା। ମୁଁ ଏଥିରେ ଦର୍ଶାଇଛି 20 ଗୋଟି ଉକ୍ତ ପ୍ରଦର୍ଶନୀ ପ୍ରଦର୍ଶିତ ହୋଇଅଛି। ଏଥିର ମେନ୍ ଉଦ୍ଦେଶ୍ୟ ରୟାଲ ଓମେନ୍ ବା ଗ୍ରାମୀଣ ନାରୀ। ରୟାଲ ଓମେନ୍, ତାର ରୟାଲ ଓମେନ୍ ତତ୍କାଳୀନ ସମୟରେ ପୋଷାକ ପରିପାଟି, ବ୍ୟବହୃତ ଅଳଙ୍କାର, ଯାହା ଯାହା ସବୁ ଚଳନୀୟ ଥିଲା, ତାହା ଦର୍ଶାଇଛି ଏବଂ ରୁରାଲ ଓମେନ୍ ଉପରେ ଦର୍ଶାଇଛି ନାରୀମାନଙ୍କର ସାମାଜିକତା, ନୈତିକତା, ମୂଲ୍ୟବୋଧକତା ଏବଂ ଶୃଙ୍ଗାରକତା, ଯାହାକି ଆଜିକା ଯୁବପିଢ଼ି, ଆଜିକା ଯୁବ ସମାଜ ପାଇଁ ବ୍ୟବହୃତ ବା ଜଡ଼ିତ ରହିପାରିବ। Thank you.
ଏ କ'ଣ ଏ ଯେଉଁ ଚିତ୍ର ଗୁଡ଼ା କରିଛନ୍ତି, କୋଉ ନିଜ ଇମାଜିନେସନରୁ ନା କିଛି?
ମୁଁ ଏଇଟା ନିଜ ମେମୋରିରୁ କରିଛି। ମୋତେ ଏଇଟା ପେଣ୍ଟିଂ ଲାଇଟିଂ ଲାଗିବ, ମାସଟେ ଟାଇମ୍ ଲାଗିଛି। ଅଙ୍ଗାର ଆଉ ପେପର ହିଁ ମୋର ଡ୍ରଇଂ ହେଇଛି।